ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହ ମୁଁ ଅସିତ। ଆଜି ଆମେ ଆଲୋଚନା କରିବା ଜିଆଇ ମାନ୍ୟତା ପାଇଲା ପରେ ଓଡ଼ିଶା ରସଗୋଲା, ଯେ ବର୍ତ୍ତମାନ ଓଡ଼ିଶାରେ ରସଗୋଲାର ଚାହିଦା କେତେ ବଢ଼ିଛି ଏବଂ କେତେ କମିଛି। ଜିଆଇ ମାନ୍ୟତା ତ ପାଇଲା ଓଡ଼ିଶା ରସଗୋଲା, ନିଶ୍ଚୟ ଭାବରେ ଏଟା ଯେଉଁମାନେ କଷ୍ଟମରକୁ କେତେ ସୁହାଉଛି ଏବଂ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ବ୍ୟବସାୟୀମାନେ ଏଥିରୁ କେତେ ଲାଭବାନ ହେଉଛନ୍ତି, ଏହା ଉପରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ମହା ସମିତିର ଯିଏ ଅଛନ୍ତି ସଭାପତି ବିମ୍ବାଧର ବେହେରା ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆପଣ କହିବେ ପ୍ରଥମେ ଯେ ଜୁଲାଇ 29 ତାରିଖରେ ଜିଆଇ ମାନ୍ୟତା ପାଇଲା ରସଗୋଲା, ଓଡ଼ିଶାର ରସଗୋଲା ହେଲା, କିନ୍ତୁ ତା ପୂର୍ବରୁ ବାଂଲା ରସଗୋଲା ଯେଉଁଟା କୁହାଯାଉଥିଲା ତାର ଚାହିଦା ନିଶ୍ଚୟ ଭାବେ ସେମାନେ ଯେତେବେଳେ ପାଇଲେ ଜିଆଇ ମାନ୍ୟତା, ସେମାନେ ନିଶ୍ଚିତ ଭାବେ ଉତ୍ଫୁଲ୍ଲିତ ହେଲେ ଏବଂ ଖୁସି ହେଲେ। ଆମେ ଯେତେବେଳେ ଓଡ଼ିଶାର ରସଗୋଲା ପାଇଲେ, ସେଥିରେ ଆମର ବା ଓଡ଼ିଶାବାସୀଙ୍କର ଯେଉଁ ଖୁସି ଆସିଲା, ସେଥିରେ କୁହାଯାଉଛି ଯେ ଏଇଟା ବ୍ୟବସାୟିକ ଭାବରେ ଏଇଟା ବ୍ୟବସାୟୀମାନଙ୍କ ପାଇଁ ଏଇଟା ବେଶୀ ଲାଭବାନ ହେଲା। ଆପଣ ନିଜେ ଜଣେ ବ୍ୟବସାୟୀ, ଆପଣ କୁହନ୍ତୁ ଯେ ଏଟା କେତେ ଲାଭବାନ ହେଇଛି ଆଉ ଏଟାକୁ ସରକାର କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର। ମୁଁ ସର୍ବପ୍ରଥମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାର 4 କୋଟି ଲୋକଙ୍କୁ ଜଣେଇବି ଶୁଭେଚ୍ଛା ଯେ ଓଡ଼ିଶା ରସଗୋଲାରେ ଜିଆଇ ମାନ୍ୟତା ପାଇଲା। ରସଗୋଲା ଏମିତି ଗୋଟେ ଶବ୍ଦ ଜଗନ୍ନାଥ ସଂସ୍କୃତିରେ ଯଦି ଆପଣ ଦେଖିବେ, ଯେଉଁଠି ନୀଳାଦ୍ରି ବିଜେରେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଦିଆଯାଇଛି ଭୋଗ ରୂପରେ। ତେଣୁ ରସଗୋଲା ଗୋଟେ ଭଲ କଥା ଥିଲା ଯେ ରଥଯାତ୍ରା ଯେବେଠାରୁ ରସଗୋଲା ସେବେଠାରୁ। ଏଠି ଖାଲି ବ୍ୟବସାୟୀମାନେ ଉପକୃତ ହେବେନି, ଏଇଟା ହେଉଛି ଆମ ଜାତିର ଗୋଟେ ପ୍ରତୀକ, ଓଡ଼ିଆର ଗର୍ବ। ଏବଂ ଓଡ଼ିଶା ରସଗୋଲା ଯେଉଁ ଜିଆଇ ଟ୍ୟାଗ ଆମର ଓଡ଼ିଶା ରସଗୋଲା ପାଇଲା, ଏଇଟା ଆମେ ପାଇବା ପାଇଁ ହକଦାର ଥିଲୁ। ଏଇ ଯେଉଁ ପାଇବା ଭିତରେ ସମସ୍ତଙ୍କ ରାଜ୍ୟର ଗୋଟେ ଖୁସିର ଲହରୀ ଖେଳିଯାଇଛି। ଆମେ ଯେତେବେଳେ ଜିଆଇ ଟ୍ୟାଗ ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍ ଯାହାକୁ କୁହାଯାଏ, ତେଣୁ ଯେଉଁଠି ଗୋଟେ ଉତ୍ପତ୍ତି ପ୍ରଥମେ ଯେ ରସଗୋଲାର କେମିତି ହେଇଥିଲା, ଆମେ ବେଙ୍ଗଲ ଯେତେବେଳେ ରସଗୋଲା ପାଇଲା ସେତେବେଳେ ସିଏ ଆମ ଅପେକ୍ଷା ଭୁଲ ତଥ୍ୟ ଦେଇଥିଲା ଏବଂ ଆମ ସାଇଡ଼ରୁ ବୋଧେ ଟିକେ କମ୍ୟୁନିକେସନର ଗ୍ୟାପ୍ ରହିଲା, ଯାହାଫଳରେ ଆମକୁ ଜୁଲାଇ 29 ତାରିଖ ଦିନ ଯାହା ହଉ ଆମେ ରସଗୋଲାର ଜିଆଇ ଟ୍ୟାଗ ପାଇଲୁ। ସେଇଠୁ ଆମର ସେଇଟା ଖୁସିର ଆଶା। ଏବଂ ଏଇ ଯେଉଁ ଜିଆଇ ଟ୍ୟାଗ ରସଗୋଲା ପାଇଲା, ସେଥିରେ ଓଡ଼ିଶା ସରକାରଙ୍କ ସହିତ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତି କୋ ଆପ୍ଲିକାଣ୍ଟ ହିସାବରେ ଦ୍ୱିତୀୟ ଆବେଦନକାରୀ ଥିଲା। କାହିଁକି ନା ଗୋଟେ ବଡ଼ କଥା ହେଉଛି, ଏଇ ରସଗୋଲାକୁ ଜୀବନ ଜୀବିକା କରିକି ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ତାଙ୍କର ଜୀବନ ଜୀବିକା ମେଣ୍ଟାଉଛନ୍ତି। ତେଣୁ ତାକୁ ଛାଡ଼ିକିରି ଆପଣ ଯେ ଗୋଟେ ରସଗୋଲାର ଜିଆଇ ଟ୍ୟାଗ ମାନ୍ୟତା ପାଇବା, ଏଇଟା ଭୁଲ ହେଇଯାଇଥାନ୍ତା, ଯେଉଁଟାକି ପଶ୍ଚିମବଙ୍ଗ ସରକାର ସେ କେବଳ ତାଙ୍କର ଜଣେ ସରକାରୀ ସଂସ୍ଥା ଆପ୍ଲାଏ କରିଥିଲା। କିନ୍ତୁ ଆମ କ୍ଷେତ୍ରରେ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତିର ସହଯୋଗରେ ଜିଆଇ ଟ୍ୟାଗ ଆପ୍ଲାଏ କରିଥିଲା ଏବଂ ପରିଶେଷରେ ସେ ସମସ୍ତ ଯୁଦ୍ଧର ପରିସମାପ୍ତି ଘଟିଲା ଏବଂ ଜୁଲାଇ 29 ତାରିଖ ଦିନ ଆମେ ଓଡ଼ିଶାର ରସଗୋଲାର ଜିଆଇ ଟ୍ୟାଗର ମାନ୍ୟତା ପାଇଲୁ।
ଆଚ୍ଛା, ଜିଆଇ ଟ୍ୟାଗ ପାଇଲା ପରେ ଆପଣଙ୍କର ଯେଉଁ ବ୍ୟବସାୟ ରେ ଯେଉଁ ବୃଦ୍ଧି ହେବା କଥା, ଯେଉଁ ଯାହା ଜଣାପଡ଼ୁଛି, ତା ବୃଦ୍ଧି ହୋଇଛି ନା ହ୍ରାସ ହୋଇଛି?
ଏବେ ଆମେ ଯାହା ସଭାପତି ହିସାବରେ ମୋ ପାଖେ ଯେତିକି ତଥ୍ୟ ପହଞ୍ଚିଛି, ଯେଉଁ ଦିନଠାରୁ ଓଡ଼ିଶାର ଜିଆଇ ଟ୍ୟାଗର ରସଗୋଲା ମାନ୍ୟତା ପାଇଲା, ପ୍ରତ୍ୟେକ ବ୍ୟବସାୟୀ ବନ୍ଧୁମାନେ ମୋତେ କହିଛନ୍ତି ଯେ ତାଙ୍କର ରସଗୋଲା ବିକ୍ରିରେ ଟିକେ ବୃଦ୍ଧି ଘଟିଛି। ତା ଅର୍ଥ ରସଗୋଲାର ଚାହିଦା ବଢ଼ିଛି। ରସଗୋଲା ଯେହେତୁ ଅନ୍ୟ ଯେମିତି ଓଡ଼ିଶାରେ କେତୋଟି ପଦାର୍ଥ ଆମର ଜିଆଇ ଟ୍ୟାଗ ପାଇଛି, ଯେହେତୁ ରସଗୋଲା ପାଇଛି, ତେଣୁ ରସଗୋଲା ଜିଆଇ ଟ୍ୟାଗ ପାଇଲା ପରେ ଆମ ବ୍ୟବସାୟ କିଛି ବୃଦ୍ଧି ଘଟିଛି। ଏବଂ ଏଇ ଜିଆଇ ଟ୍ୟାଗ ପାଇବା ଦ୍ୱାରା ଉନ୍ନତ ଯେଉଁ କ୍ୱାଲିଟି ଦୃଷ୍ଟିରୁ ଆମେ ସେଇ ଜିନିଷଟାକୁ ଆମେ ଜିଆଇ ଟ୍ୟାଗ ପାଇବା ପାଇଁ କେତେବେଳେ ହକଦାର ହେଲୁ ନା ଆମ ପ୍ରଣାଳୀ, ଆମ ପ୍ରସ୍ତୁତି ପ୍ରଣାଳୀ ଏବଂ ଯେଉଁ କ୍ୱାଲିଟି ଉପରେ ଆମେ ଫୋକସ୍ ଦେବା, ସେ ଭଲ ଜିନିଷଟି ହାଇଜିନିକାଲ କଣ୍ଡିସନରେ ତିଆରି କରିବା, ତାହେଲେ ଆପଣ ଜିଆଇ ଟ୍ୟାଗ ପାଇବାର ମାନ୍ୟତା ମାନେ ସାର୍ଥକ ହେବ ଏବଂ ଜନସାଧାରଣ ଗୋଟେ ଭଲ ଜିନିଷ ପାଇପାରିବେ। ଏଇ ଆଶା ଆକାଂକ୍ଷା ମୋର ସବୁ ବ୍ୟବସାୟୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିଛି। ଆମେ ଯେଉଁ ମାନ୍ୟତା ପାଇଲେ ଆମେ ତାକୁ ବଜାୟ ରଖିବା। ପାଇବାଟା ବଡ଼ କଥା ନୁହେଁ, ଜୀବନରେ ଯାହା ମିଳିଛି ତାକୁ ବଜାୟ ରଖିକି ଲୋକାଭିମୁଖୀ ସେ ପ୍ରତ୍ୟେକ ଜିନିଷ ଯଦି ଲୋକ ସନ୍ତୁଷ୍ଟ ହେବେ ତାହେଲେ ଆମ ପାଇବାର ସାର୍ଥକତା ରହିବ।
ନିଶ୍ଚୟ ଭାବେ। ଆଉ ଗୋଟେ କଥା ଏଠି ଆସୁଛି, ଯେତେବେଳେ ଜିଆଇ ମାନ୍ୟତା ପାଇଲେ ବା ଆପଣଙ୍କର ଟ୍ୟାଗ ପାଇଲା, ଜିଆଇ ଟ୍ୟାଗ ପାଇଲା ଯେ ଆଜିର ଓଡ଼ିଶାର ରସଗୋଲା ବୋଲି, ଏହାପରେ ନିଶ୍ଚୟ ଭାବରେ ଯେ ବିଦେଶରେ ମଧ୍ୟ ଏହାର ଚାହିଦା ବୃଦ୍ଧି ହେଇଥିବ ନିଶ୍ଚୟ ଭାବରେ। ଏଇଟା ଆପଣଙ୍କ ପାଇଁ ଗର୍ବର କଥା ହେଇଥିବ ଯେ ଯାହା ହଉ ଆମେ ବ୍ୟବସାୟୀ ହିସାବରେ ଆମର ରସଗୋଲା ଦେଶ ବାହାର ଲୋକମାନେ ମଧ୍ୟ ଅର୍ଡ଼ର କରୁଛନ୍ତି। କିନ୍ତୁ ସେଥିପାଇଁ ଆପଣଙ୍କର ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ଆପଣଙ୍କ ପାଇଁ ସେତିକି ଇନଫ୍ରାଷ୍ଟ୍ରକ୍ଚର ରହିଛି ତ?
ନା, ବର୍ତ୍ତମାନ ସୁଦ୍ଧା ମୋତେ ଯେତିକି ଅବଗତ ଅଛି, ଜିଆଇ ଟ୍ୟାଗ୍ ପାଇବା ଦ୍ୱାରା ତ ଆମେ ନିଶ୍ଚିତ ରୂପରେ ଖୁସି। ଯେମିତିକି ଗୋଟେ ହକି ସକାଶେ ଓଡ଼ିଶାର ମାନଚିତ୍ରରେ ଓଡ଼ିଶା ଭୁବନେଶ୍ୱର, ଦିଲ୍ଲୀ, ଲଣ୍ଡନର ଡବଲ ଡେକର ଯେଉଁ ବସ୍ରେ ବି ଲାଗିଲା ଯେ ଓଡ଼ିଶା ହକି ଭୁବନେଶ୍ୱର ନାଁ ରହିଲା। ଓଡ଼ିଶା ଜିଆଇ ଟ୍ୟାଗ୍ ରସଗୋଲା ପାଇଲା, ଆମ ସେଟା ଗର୍ବ ଗୌରବର ବିଷୟ। କିନ୍ତୁ ଜିଆଇ ଟ୍ୟାଗ୍ ପାଇଲା ପରେ ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ଜଣେ ହେଲେ ବି ସେ ପ୍ରକାର ଯୋଗ୍ୟତା ଆମେ ହାସଲ କରିନୁ ବାହାରକୁ ପଠାଇବା ପାଇଁ। ତେଣୁ ଆମେ ସରକାରଙ୍କ ପାଖରେ ଆମେ ଗୋଟେ ଆବେଦନ ବା ନିବେଦନ କରିଛୁ ଯେ ଆମକୁ ଭଲ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯାଉ, ପ୍ୟାକେଜିଂରେ ଆମକୁ ସୁବିଧା ସୁଯୋଗ ଦିଆଯାଉ, ଟ୍ରେନିଂ ଦିଆଯାଉ, ଯାହାଫଳରେ ଜିଆଇ ଟ୍ୟାଗ୍ ପାଇବାର ସାର୍ଥକତା ହେବ ଏବଂ ଆମ ପ୍ରଡ଼କ୍ଟ ଯେତେବେଳେ ଆମେ ବିଦେଶକୁ ପଠାଇ ପାରିବା, ସେତେବେଳେ ବ୍ୟବସାୟୀ ବନ୍ଧୁମାନଙ୍କର ଏବଂ ରାଜ୍ୟର ଅର୍ଥନୀତିରେ ମଧ୍ୟ ପ୍ରଗତି ଆସିବ।
ନିଶ୍ଚିତ ଭାବେ ଏଇ ଯେଉଁ କଥା କହିଲେ ଯେ ଆପଣ ନିବେଦନ କରିଛନ୍ତି ସରକାରଙ୍କ ପାଖରେ ବା ଆବେଦନ କରିଛନ୍ତି ଯେ ସରକାରଙ୍କ ପକ୍ଷରୁ ସେଭଳି କିଛି ଆପଣଙ୍କୁ ଆସୁରାନ୍ସ ମିଳିଲା ନା ନାହିଁ?
ଏଇ ଜୁଲାଇ 29 ତାରିଖରେ ଯେତେବେଳେ ଆମର ଜିଆଇ ଟ୍ୟାଗ୍ଟି ପାଇଲା, ଆଜି ମାତ୍ର 17-18 ଦିନର ଘଟଣା ହେଇଛି। ଆମେ ଆମର ଗୋଟେ ପ୍ରେସ୍ ମିଟ୍ କରିଥିଲୁ, ଯେତେବେଳେ ଆମେ ଖୁସିରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲୁ। ଆମେ ବି ତାଙ୍କର ଉତ୍ସାହ ଯାହା ଦେଖିଲୁ, ଆମେ ବହୁତ ଖୁସି ଥିଲୁ। ତେଣୁ ଆଗାମୀ 19 ତାରିଖ ଦିନ ଆମେ ଯେତେବେଳେ କରୁଛୁ ଜୟଦେବ ଭବନରେ ଦିନ 10ଟାରୁ 2 ଘଣ୍ଟା ଭିତରେ ଆମେ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ଡାକିଛୁ। ଏଇ ଯେଉଁ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଲା ପରେ ଆମର ବ୍ୟବସାୟୀ ବନ୍ଧୁ, ଛେନା କ୍ଷୀର ଜାତୀୟ ଦ୍ରବ୍ୟକୁ ବ୍ୟବସାୟୀ ସପ୍ଲାଇ କରୁଥିବା ସେ ଚାଷୀ ଭାଇମାନେ ବା ସବୁଠୁ ବଡ଼ ହେଉଛି ଆମର ଜନସାଧାରଣ କ'ଣ କ'ଣ ସୁବିଧା ପାଇବେ। ଯଦି ରସଗୋଲାର ମାନ ବା ତିଆରି କରିବାର ମାନ ଯଦି କ୍ୱାଲିଟି ଭଲ ହେଲା, ସେଇଟା ଖୁସିର କଥା। କିନ୍ତୁ ରାଜ୍ୟର ଆର୍ଥିକ ସ୍ଥିତିରେ ଏଇ ଯେଉଁ ଚାଷୀ ଭାଇମାନେ ହଉ, ବ୍ୟବସାୟୀମାନେ, ତାଙ୍କର ଆର୍ଥିକ ସ୍ଥିତିରେ କ'ଣ ପରିବର୍ତ୍ତନ ହେବ ଏବଂ ସରକାର ସେଇଟା ଆମକୁ ଜଣେଇବେ, ଏଇ ଆଶା ରଖିକି ଆମେ ବି ସେଇ ଜିଆଇ ଟ୍ୟାଗ୍ର ଯେଉଁ ସମ୍ମିଳନୀଟି କରୁଛୁ, ରାଜ୍ୟସ୍ତରୀୟ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତିର ସଭାଟି ହେଉଛି। ତେଣୁ ସେ ବିଷୟରେ ଆମେ ତାଙ୍କୁ ସେଦିନ ବି ଆମେ ରଖିଛୁ, ଆମେ ତାଙ୍କୁ ଜଣେଇବୁ ଏବଂ ଆଶା ରଖୁଛୁ ସରକାର ଆମକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଜଣେଇବେ, ଯାହାଫଳରେ ଏହାଦ୍ୱାରା ଆମର ଚାଷୀ ଭାଇ, ବ୍ୟବସାୟୀ ବନ୍ଧୁ ତଥା ଜନସାଧାରଣ ମଧ୍ୟ ଉପକୃତ ହେବେ।
ଆଉ ଗୋଟେ କଥା ବି ଏଠି ଉଠୁଛି, ଯେତେବେଳେ ଜିଆଇ ମାନ୍ୟତା ପାଇଲା ଆମ ରସଗୋଲା ବୋଲି, ଓଡ଼ିଶାର ରସଗୋଲା ବୋଲି, ଆପଣ ବିକ୍ରି କ୍ଷେତ୍ରରେ କୁହାଯାଉଛି, ବିକ୍ରି କ୍ଷେତ୍ରରେ ୟାର ମାନ ତ ନିଶ୍ଚୟ ଭାବରେ ବଢ଼ିଲା, ଏହାର ମୂଲ୍ୟ ବୃଦ୍ଧି କରିନାହାନ୍ତି ତ ଆପଣମାନେ?
ନା, ଆମେ ମୂଲ୍ୟ ବୃଦ୍ଧି ଆମର କରିନାହୁଁ। ଯାହା ମୂଲ୍ୟ ପୂର୍ବରୁ ଥିଲା ଜିଆଇ ଟ୍ୟାଗ୍ ପାଇବା ପୂର୍ବରୁ ଏବଂ ଜିଆଇ ଟ୍ୟାଗ୍ ପାଇଲା ପରେ ମଧ୍ୟ ସେଇ ମୂଲ୍ୟ ଆମେ ରଖିଛୁ। ମୂଲ୍ୟ ବୃଦ୍ଧି ଜିଆଇ ଟ୍ୟାଗ୍କୁ ନେଇକି ଆମେ କେବେ କରିପାରିବୁନି, କାରଣ ଆମେ ତ ଜିଆଇ ଟ୍ୟାଗ୍ ପାଇକି ସାଙ୍ଗେ ସାଙ୍ଗେ ଏକ୍ସପୋର୍ଟ ଇମ୍ପୋର୍ଟ କରିନୁ ନା। ତେଣୁ ଯେତେବେଳେ ମୂଲ୍ୟ ବୃଦ୍ଧି ପାଇଁ ଆମର ଗୋଟେ ମାନକ ରହିଛି, ଓମଫେଡ଼ ଯେତେବେଳେ କ୍ଷୀରର ରେଟ୍ ବଢ଼େଇବ, ସେଇ ସମୟରେ ଆମର ଦୁଗ୍ଧଜାତ ଦ୍ରବ୍ୟ ଜିନିଷ, ଛେନାର ତାର ମିଠାର ରେଟ୍ଟି ବଢ଼େ। ନଥବା ଏଇ ଯେଉଁ ଜିଆଇ ଟ୍ୟାଗ୍ ଆମେ ପାଇଲୁ, ତାକୁ ସାଙ୍ଗେ ସାଙ୍ଗେ ରେଟ୍ ବଢ଼େଇ ଦେଉ, ଏଇଟା ଗୋଟେ ଯାହା କହନ୍ତି ଆମର ଗରାଖ ମାରଣ ନୀତି ହେଇଯିବ ଯେ ଆମେ ଜିଆଇ ଟ୍ୟାଗ୍ ପାଇଲୁ, ରେଟ୍ ବଢ଼େଇ ଦିଅ କଷ୍ଟମର। ଆମେ ସବୁବେଳେ କହୁଛୁ, କୌଣସି ବ୍ୟବସାୟୀ ଅନୁଷ୍ଠାନ ଯାହା ବି ହଉ, ସବୁ ଲୋକଙ୍କର ହିତରେ, ଲୋକଙ୍କ ପାଇଁ ଆମେ ରହିବା। ଆମେ ଯଦି ସାମୟିକ ଜିଆଇ ଟ୍ୟାଗ୍ ପାଇଲୁ, ରେଟ୍ ବଢ଼େଇ ଦେଉ, ସେଇଟା ଠିକ୍ ହେବନି। ଯେତେ ଦୂର ଆମର ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ଗୋଟେ ରେଜିଷ୍ଟର୍ଡ ସଂସ୍ଥା, ତେଣୁ ଆମେ ସେମିତି କେବେ କରିନୁ। ଯାହା ଆମର ନିଷ୍ପତ୍ତି, ସରକାରଙ୍କର ଯେତେବେଳେ ଦୁଗ୍ଧଜାତ ଦ୍ରବ୍ୟର ମୂଲ୍ୟ ବଢ଼ିବ, ସେତେବେଳେ ଦରଦାମ ବଢ଼େଇବ।
ଆଉ ଗୋଟେ କଥା ଏଠି ମନ ଭିତରକୁ ଆସୁଛି, ଏଇଟା ମୋ ପର୍ସନାଲ ମନ ଭିତରକୁ ଆସୁଛି, ଯେତେବେଳେ ଜଣେ ଗ୍ରାହକ ଆଗରୁ ପହଞ୍ଚୁଥିଲା, ଆପଣଙ୍କ ଠାରୁ ମିଠା ନେଉଥିଲା, ଆପଣଙ୍କ ବ୍ୟବସାୟ ସେତେବେଳେ ସିଏ ନେଉଥିଲା ଯେତେବେଳେ ମିଠା, କିନ୍ତୁ ବର୍ତ୍ତମାନ ଯେତେବେଳେ ଜିଆଇ ଟ୍ୟାଗ୍ ପାଇଲା ସେତେବେଳେ ଆସିକି କିଭଳି ଗ୍ରାହକ କହିଲେଣି କି ଆମ ରସଗୋଲା ଆମକୁ ଦିଅ ବୋଲି?
ଆମକୁ ଜିଆଇ ଟ୍ୟାଗ୍ ପାଇଲା ପରେ ତାଙ୍କର ଖୁସି ଆନନ୍ଦ ମନ ଭିତରେ ରହିଛି, କିନ୍ତୁ କଥା ହେଉଛି ଆମେ କେହି ବ୍ୟକ୍ତିଗତ ହିସାବରେ ଆମେ ଗୋଟେ ଜିଆଇ ଟ୍ୟାଗ୍ ପାଇଛୁ ବା ରସଗୋଲା ସେଇଟା ବିକ୍ରି କରିପାରିବୁ ନାହିଁ। ଜିଆଇ ଟ୍ୟାଗ୍ ପାଇବାର
କଷ୍ଟମର କେବେ ସେ ଫିଲିଙ୍ଗସ୍ ଆଣିଲେଣି?
ହଁ, ବହୁତ ଖୁସି ସେମାନେ। ଗୋଟେ ଜିଆଇ ଟ୍ୟାଗ୍ ପାଇଲା ପରେ ତାଙ୍କ ମନରେ ଯେଉଁ ଖୁସି ଆମେ ଅନୁଭବ କରୁଛୁ, ନହେଲେ ଆମେ ଦର ବୃଦ୍ଧି, ଆମର ରସଗୋଲା ବିକ୍ରି କେମିତି ବଢ଼ିଲା? ରସଗୋଲା ତିଆରି ଚାଲିଥିଲା, ରସଗୋଲା ହେଉଥିଲା, କିନ୍ତୁ ଯେଉଁ ଦିନଠାରୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଲା, ସେଇଟା ହୁଏତ ଗୋଟେ ତାଙ୍କ ମାନସିକ ସ୍ତରରେ ସେମାନେ ଖୁସି ହେଇଯାଇଛନ୍ତି, ଯାହା ହଉ ଆମର ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଲା, ନିଶ୍ଚିତ ଦୋକାନୀ ଭାଇମାନେ ଭଲ ମାନର ତିଆରି କରୁଥିବେ। କାରଣ ଏଇ ଜିଆଇ ଟ୍ୟାଗ୍ ପାଇବା ପାଇଁ ରାଜ୍ୟ ସରକାରଙ୍କର ଗୋଟେ ପ୍ରସ୍ତୁତି ପ୍ରଣାଳୀର ଗୋଟେ ମାନକ ସୃଷ୍ଟି ହେଇଛି ଯେ ଆପଣ ଉନ୍ନତ ମାନର ରସଗୋଲା ତିଆରି କରିବେ। ଆମେ ଯେଉଁ ପ୍ରସ୍ତୁତି ପ୍ରଣାଳୀ ଦେଲୁ, ତାକୁ ଯେଉଁ ଏକ୍ସପର୍ଟିଜ୍ ମାନେ ଥିଲେ ତାକୁ ଦେଖିକି ତ ଜିଆଇ ଟ୍ୟାଗ୍ ମିଳିଲା। ତେଣୁ ମୁଁ ଭାବୁଛି ଜନସାଧାରଣଙ୍କ ମନ ଭିତରେ ଗୋଟେ ନିଶ୍ଚିତ ଆସିଛି ଯେ ଏଇ ଜିଆଇ ଟ୍ୟାଗ୍ ଯେହେତୁ ସରକାରଙ୍କ ଦ୍ୱାରା ମିଳିଛି, ତେଣୁ ରସଗୋଲା ତିଆରି କରୁଥିବା ବନ୍ଧୁମାନେ, ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିତ ଭଲ କ୍ୱାଲିଟିର ରସଗୋଲା ତିଆରି କରୁଥିବେ। ଏଇ ଆଶାରେ ଆମ ରସଗୋଲାଟି
ନିଶ୍ଚୟ। ଓଡ଼ିଶାର ଯେତେବେଳେ ରସଗୋଲା କଥା କୁହାଯାଏ, ଅନ୍ୟ ରାଜ୍ୟରେ ଯେଉଁ ବାଂଲାର ରସଗୋଲା କୁହାଯାଉଛି, ସେଥିରେ ନିଶ୍ଚୟ ସେମାନେ କିଛି ବିଭିନ୍ନ ରଙ୍ଗ ସେମାନେ ମିଶ୍ରଣ କରନ୍ତି, ରାସାୟନିକ ରଙ୍ଗ। ଓଡ଼ିଶାରେ ସେଟା ମିଶ୍ରଣ କରାଯାଏ ନା, କିନ୍ତୁ ଏତେ ପ୍ରକାର କଲର୍ କିଭଳି ଭାବରେ ହେଉଛି?
ନାଇଁ, ଆପଣ ଦେଖିବେ ଆମର କୌଣସି ରଙ୍ଗ ଆମେ ମିଶାଉନାହୁଁ। ଆମର ଯେଉଁ ପ୍ରକାର ପୂର୍ବ ଯେମିତି ଆମର ବହୁ ଆଦିମ ଯୁଗରୁ ଯେଉଁ ପ୍ରଣାଳୀ ସେଇଥିରେ ଚାଲିଛି। ଭେରାଇଟି ଯେବେ ଆସିଛି କ'ଣ ନା ଆମର ସାଧାରଣତଃ ଆପଣ ଗୋଟେ ଜିନିଷ ତ ଧଳା ରସଗୋଲାଟା ଯେଉଁଟା କରାଯାଏ, ତା ବଦଳରେ ନୂଆ ନୂଆ ଟେକ୍ନୋଲୋଜି ବାହାରିଲା, କିଏ ତାକୁ କଫି ଟିକେ ମିଶାଇ ଦେଉଛି, କିଏ ଟିକେ ଅଲଗା ଯେଉଁ ରାଜଭୋଗ କହୁଛନ୍ତି। ତେଣୁ ଆପାତତଃ ଓଡ଼ିଶାର ଯେଉଁ ରସଗୋଲା ଯେଉଁ ଭେରାଇଟିଜ୍ ଆପଣ କହୁଛନ୍ତି, ସେଥିରେ ଆମର ରାସାୟନିକ ଦ୍ରବ୍ୟ ଆମେ ମିଶାଉନାହୁଁ। ରସଗୋଲାଟାକୁ ଅଧିକ ସମୟ ଯଦି ଆମେ ଫୁଟେଇବା, ତାହେଲେ ଧଳା ରସଗୋଲାଟା କାଳକ୍ରମେ ଆପଣଙ୍କର ସେଇଟା ଟିକେ ବ୍ରାଉନ୍ କଲର୍ ପଳେଇ ଆସୁଛି, କିନ୍ତୁ ସେଥିରେ କୌଣସି ରାସାୟନିକ ଜିନିଷ ମିଶେ ନାହିଁ। ଆଉ ଆପଣ ଯେତେବେଳେ ଘରେ ସାଧାରଣତଃ ଗୋଟେ କ୍ଷୀରିଟେ କରୁଛନ୍ତି, ସେ କ୍ଷୀରଟାକୁ ଯେତେବେଳେ ଆପଣ ଚୁଲିରେ କରିକି ତାକୁ ଘାଣ୍ଟୁଛନ୍ତି, ଚାଉଳ ପକାଉଛନ୍ତି, ସିଏ ବି ବଏଲ୍ ହେଲା ପରେ ତାର ଯେମିତି କଲର୍ ଆସୁଛି, ସେଥିରେ କୌଣସି ରାସାୟନିକ ଦ୍ରବ୍ୟର ମିଶ୍ରଣ ହୁଏନି। ସେଇ ପ୍ରକାରେ ଆମର ବ୍ରାଉନ୍ ରସଗୋଲାଟା ତିଆରି ହୁଏ। ତେଣୁ ଆ ପରେ ଆଜ୍ଞା କେତେ ଜଣ ଏମିତି ସାଧାରଣତଃ ଗୋଟେ ଗୋଟେ ଜାଗାରେ ବି କମଳା ଭୋଗ ଆମେ ଦେଉଛୁ, ତାକୁ ଚୁପୁଡ଼ିକି ଦେଉଛୁ, ଏଇଟା କମଳା ଭୋଗ କହୁଛୁ। ତେଣୁ ଆମେ ଆପାତତଃ ଓଡ଼ିଶାରେ ଏତେ ପ୍ରକାର ଆମେ କରୁନୁ ରଙ୍ଗର ସମ୍ମିଶ୍ରଣ, କାହିଁକିନା ଏଇଟା ଖାଦ୍ୟ ଉପଯୋଗୀ, କେମିକାଲ ରିଆକ୍ସନ୍ ହେଇପାରେ। ତେଣୁ ଆମେ ଆମର ଯେଉଁ ପୁରୁଣା ସଂସ୍କୃତି ଅନୁସାରେ ଆମେ ରସଗୋଲାକୁ ଆମର ସେଇ ପ୍ରକାର ଆମର ତିଆରି ଚାଲିଛି, ଯେଉଁଟାକି ଆପଣ ଦେଖିବେ ବେଙ୍ଗଲ ରସଗୋଲା ଅପେକ୍ଷା ଓଡ଼ିଶା ରସଗୋଲାଟା ହେଉଛି କ'ଣ ନା ବହୁତ ସଫ୍ଟ, ବହୁତ ନରମ। ତାଙ୍କ ରସଗୋଲାଟା ଗୋଟେ ଚୁଇଙ୍ଗ, ଆପଣ ଯେମିତି ଗୋଟେ ଖାଉଥିବେ ଚୁଇଙ୍ଗ ଗମ୍ ଖାଇଲା ବେଳେ ଚୋବଉଥିବେ, ରବର ଟାଇପ୍ର।
ରବର ଟାଇପ୍ର।
କିନ୍ତୁ ଆମ ଛେନାର ଯେଉଁ ତିଆରି ପ୍ରସ୍ତୁତି ପ୍ରଣାଳୀ ସେଇଟା ଲହୁଣୀ ଭଳିଆ ଅତ୍ୟଧିକ ନରମ। ତେଣୁ ରସଗୋଲାଟା ଖାଇଲେ ପାଟିରେ ମିଳେଇଯାଏ। ତେଣୁ ଓଡ଼ିଶା ରସଗୋଲାର ସ୍ୱାତନ୍ତ୍ର୍ୟ ହେଉଛି ଅନ୍ୟ ରାଜ୍ୟମାନଙ୍କ ରସଗୋଲା ଅପେକ୍ଷା ଏତେ ନରମ ଅନ୍ୟ କୌଣସି ଜାଗାରେ ଏଟା ମିଳେ ନାହିଁ।
ଜିଆଇ ମାନ୍ୟତା ପାଇଛି 10 ବର୍ଷ ପାଇଁ, ଏଇ ଯେଉଁ ଜିଆଇ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଛି, ଏହା କିଭଳି ଲଙ୍ଗ ଲାଷ୍ଟ ବା ଅଧିକ ଦିନ ପାଇଁ ମିଳିବ, ସେଥିପାଇଁ କିଛି ବର୍ତ୍ତମାନ ଯୋଜନା ଆରମ୍ଭ ହେଲାଣି ନା ନାହିଁ?
ଆଜ୍ଞା। ଯୋଜନା ତ ଆମେ ତ ବର୍ତ୍ତମାନ ପାଇବାର ମାସେ ହେଇନି ଆଜ୍ଞା। ଆଗାମୀ 10 ବର୍ଷ ଯାଏଁ ଆମେ ୟାକୁ ନିଶ୍ଚିତ ବଜାୟ ରଖିବୁ। ୟାର ଭିତରେ ଗୋଟେ ସଚେତନତା ଆସିବ। ଯେମିତି ଆପଣ ଦେଖନ୍ତୁ, ଗୋଟେ ସ୍ୱଚ୍ଛ ଭାରତର ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଦେଲେ, ସେତେବେଳେ ଏତେ ଆୱାରନେସ୍ ଆସିନଥିଲା। କିନ୍ତୁ କାଳକ୍ରମେ ସେଇ ଡାକରା ଯେତେବେଳେ ଆସିଲା, ଆମେ ପ୍ରତ୍ୟେକ ଜାଗାରେ ଦେଖୁଛେ ଆମେ ଗୋଟେ ଅଳିଆ ଫୋପାଡ଼ିବାକୁ ଆମକୁ ଭଲ ଲାଗୁନି, ଆମେ ଗୋଟେ ସେ ଭିତରେ ଆସିଲା।
ନିଶ୍ଚୟ।
ସେମିତି ଏଇ ଯେଉଁ ଆମର ଆସିଲା ଯେ ଆମେ ଜିଆଇ ଟ୍ୟାଗ ପାଇଲୁ, ତେଣୁ ଆକୁ ବଜାୟ ରଖିବୁ, ଏଇ ଆଶା ବିଶ୍ୱାସ ରଖିକିରି ଆମେ ବର୍ତ୍ତମାନ ଆଗାମୀ 10 ବର୍ଷ କ'ଣ ସବୁଦିନ ପାଇଁ ସେଇଟା କେମିତି ବଳବତ୍ତର ରହିବ, ସେ ଉନ୍ନତ ମାନର ଏବଂ ଜିଆଇ ଟ୍ୟାଗକୁ ଆମେ ପାଇଲା ଭଳିଆ ରସଗୋଲା ପ୍ରସ୍ତୁତି ଆମେ ଜାରି ରଖିବୁ।
ବାଂଲା ଯେତେବେଳେ ଜିଆଇ ଟ୍ୟାଗ୍ ପାଇଛି ଆଉ ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ୍ ପାଇଲା ପରେ ଆପଣ ନିଶ୍ଚୟ ଭାବେ ବାଂଲା ରସଗୋଲାର ଜିଆଇ ଟ୍ୟାଗ୍ ମାନ୍ୟତା ଫେରାଇ ନେବା ପାଇଁ ଆପଣ କିଛି ଆପ୍ଲାଏ କରିବେ କି?
ନା, ଆମର ସେଇଟା ଆପ୍ଲାଏ କରିବାର ନାହିଁ, ଅନ୍ୟମାନେ ଆପ୍ଲାଏ କିଏ କରିପାରନ୍ତି। କାରଣ ଆମକୁ ତ ଓଡ଼ିଶା ରସଗୋଲାର ଜିଆଇ ଟ୍ୟାଗ ମିଳିଛି, ତ ତାଙ୍କ ରସଗୋଲାର କ'ଣ ଥାଇପାରେ ମୁଁ ଏଇ ବିଷୟରେ ଯାହା ପତ୍ରପତ୍ରିକାରୁ ପାଇଲି ଯେ ସେପ୍ଟେମ୍ବର 6ରେ ତାଙ୍କର ଗୋଟେ ଶୁଣାଣି ଅଛି, ସେମାନେ କିଛି ଭୁଲ ତଥ୍ୟ ଦେଇଥିଲେ। ସେ ବିଷୟରେ ମୁଁ କହିବାଟା ଠିକ୍ ନୁହେଁ, କାରଣ ସେଇଟା ଗୋଟେ ଜିଆଇ କମିଟି ଅଛି। ଆମକୁ ରସଗୋଲା ଓଡ଼ିଶା ରସଗୋଲାର ଜିଆଇ ଟ୍ୟାଗ ମାନ୍ୟତା ମିଳିଛି, ତାଙ୍କୁ ବାଂଲା ରସଗୋଲା ମିଳିଛି। ତେଣୁ ତାଙ୍କ ରସଗୋଲା କଟିବ ରହିବ ସେଇଟା ଜିଆଇ ଟ୍ୟାଗର କମିଟି, ସେଇଟା କମିଟି ତାର ନିଷ୍ପତ୍ତି ନେବେ, ସେ ବିଷୟରେ ମୁଁ କହିବାଟା ଠିକ୍ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତିର ସଭାପତି ବିମ୍ବାଧର ବେହେରା। ସେ ଆଜି ଆମକୁ ଜଣାଇଲେ ଯେ ଜିଆଇ ମାନ୍ୟତା ପାଇଲା ପରେ ଓଡ଼ିଶା ରସଗୋଲାର ମାନ୍ୟତା କେତେ ବୃଦ୍ଧି ହୋଇଛି ଏବଂ ବଜାରରେ ଏହାର ଚାହିଦା ନିଶ୍ଚୟ କେତେ ଭାବରେ ବଢ଼ିଛି। ଏ ଉପଲକ୍ଷେ ମଧ୍ୟ ଆସନ୍ତା 19 ତାରିଖରେ ସେ ଜୟଦେବ ଭବନରେ ଏକ ପ୍ରେସମିଟ୍ ରଖିଛନ୍ତି ଏବଂ ସର୍ବସାଧାରଣଙ୍କୁ ମଧ୍ୟ ସେ ନିମନ୍ତ୍ରଣ କରିଛନ୍ତି ଯେ ସେମାନେ ଆସି ଓଡ଼ିଶାର ପ୍ରକୃତ ରସଗୋଲା କ'ଣ ଜାଣନ୍ତୁ ଏବଂ ଚାଖନ୍ତୁ।
ବନ୍ଧୁଗଣ, ମୁଁ ଓଡ଼ିଶା ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତିର ସଭାପତି ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯେହେତୁ ଓଡ଼ିଶା ରସଗୋଲାର ଜିଆଇ ଟ୍ୟାଗର ମାନ୍ୟତା ଜୁଲାଇ 29 ତାରିଖ ଦିନ ଆମକୁ ମିଳିଛି, ଏହି ଉପଲକ୍ଷେ ଆମେ ଆଗାମୀ 19 ତାରିଖ ଜୟଦେବ ଭବନଠାରେ ଦିନ 10 ଘଟିକାରୁ 2 ଘଟିକା ପର୍ଯ୍ୟନ୍ତ ଗୋଟିଏ ରାଜ୍ୟସ୍ତରୀୟ ମିଷ୍ଟାନ୍ନ ବ୍ୟବସାୟ ସମିତିମାନଙ୍କର ଗୋଟିଏ ସଭା ଅନୁଷ୍ଠିତ ହେଉଛି ଏବଂ ସେଥିରେ ଏଇ ଜିଆଇ ଟ୍ୟାଗ ପାଇବାର ଖୁସିରେ 50,000 ରସଗୋଲା ଆମେ ଜନସାଧାରଣଙ୍କୁ ବଣ୍ଟନ କରିବୁ। ତେଣୁ ମୋର ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତିର ସଭାପତି ହିସାବରେ ସମସ୍ତଙ୍କୁ ଅନୁରୋଧ, ଆପଣ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। ସ୍ଥାନ ଜୟଦେବ ଭବନ, ସମୟ ଦିନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏବଂ ଆଉ ସେଇ ସଭାରେ ଆପଣମାନେ ପହଞ୍ଚି ରସଗୋଲାର ସ୍ୱାଦ ନିଅନ୍ତୁ।
ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।